ସ୍ଥିତ କୁମାରଡିହ ଗ୍ରାମରେ ମାଗଣା ଚିକିତ୍ସା କେନ୍ଦ୍ର। ଧଉଳି ସ୍ଥିତ କୁମାରଡିହ ଗ୍ରାମରେ ବ୍ୟୟ ବିହୀନ ମାନବ ସେବା କରାଯାଉଥିବା ବେଳେ ହଜାରରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାମାନେ ବିଭିନ୍ନ ରୋଗରୁ ଆରୋଗ୍ୟ ଲାଭ କରିଛନ୍ତି। ବାର୍ଦ୍ଧକ୍ୟ ଅବସ୍ଥାରେ ଲୋକମାନେ ଅନେକ ରୋଗରେ ପୀଡ଼ିତ ହୋଇ କଷ୍ଟ ଅନୁଭବ କରୁଥିବା ଅବସରରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ଲାଭ ପାଇଁ ଏଠାକୁ ଆସନ୍ତି ଓ ଆରୋଗ୍ୟ ଲାଭ କରନ୍ତି। ଶ୍ରୀ ଛବି ନାରାୟଣ ମହାରଣାଙ୍କ ତାଙ୍କ ନିଜସ୍ୱ ସ୍ୱଇଚ୍ଛାରେ ସମୟ ଦିଅନ୍ତି ଓ ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଦିନ ପୂଜା ଅର୍ଚ୍ଚନା କରନ୍ତି ଏବଂ ତା ସହିତ ମାଗଣାରେ ଚିକିତ୍ସା କରନ୍ତି। ଏହି ଚିକିତ୍ସା କେବଳ ବିଭିନ୍ନ ଔଷଧୀୟ ଗୁଣ ଥିବା ପତ୍ର, ଲତା ଓ ଗଛ ଛେଲିରେ ପ୍ରସ୍ତୁତ ହୋଇ ରୋଗୀମାନଙ୍କୁ ସେବନ କରିବା ଲାଗି ପରାମର୍ଶ ଦିଆଯାଏ। ଏହି ଔଷଧ ଆଣ୍ଠୁଗଣ୍ଠି, ବାତ ରୋଗ, ଶ୍ୱାସ ରୋଗ, ଚର୍ମ ରୋଗ, ମାନସିକ ରୋଗ, କର୍କଟ ରୋଗ, ପାରାଲିସିସ୍, ମଧୁମେହ ରୋଗ ଓ ବିଭିନ୍ନ ରୋଗ ପାଇଁ ମାଗଣାରେ ଚିକିତ୍ସା କରାଯାଇଛି। ଏହି ମାଗଣା ଚିକିତ୍ସା କେନ୍ଦ୍ର ଏକ ବହୁତ ଉତ୍ତମ। ଧଉଳିର କୁମାରଡିହ ଗ୍ରାମରେ ଏପରି ଏକ ମାଗଣା ମାନବ ସେବା ମାନସିକ ଏବଂ ଶାରୀରିକ ରୋଗୀଙ୍କ ପାଇଁ ବହୁତ ଲାଭକାରୀ ଅଟେ। ପ୍ରାକୃତିକ ଉପଚାର ମାଧ୍ୟମରେ ଶୁଷ୍କ ଓ ଜଟିଳ ରୋଗରେ ଆରୋଗ୍ୟ ଲାଭ କରିବା ଏକ ସ୍ୱାଗତଯୋଗ୍ୟ ପ୍ରୟାସ। ଏପରି ଏକ ଉଦ୍ୟମକୁ ଅଗ୍ରସର କରିବା ଏବଂ ଏହାର ସମ୍ଭାବନାକୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଅର୍ଥପ୍ରଦାନ ବହୁତ ମୂଲ୍ୟବାନ ଅଟେ। ଏକତା ଟ୍ରଷ୍ଟ ହିଁ ଏହି ଉନ୍ନତ ସହଯୋଗ ଦ୍ୱାରା ଏହାକୁ ଆଗାମୀ ଦିନରେ ଅଧିକ ବୃହତ ଓ ପ୍ରଭାବଶାଳୀ କରିପାରିବ। ଏହି ଚିକିତ୍ସା କେନ୍ଦ୍ରକୁ ଆଗାମୀ ଦିନରେ ଉନ୍ନତ ସହଯୋଗ ପ୍ରଦାନ କରିବ। ଏକତା ଟ୍ରଷ୍ଟ ବ୍ୟୟବିହୀନ ମାନବ ସେବା ଜାରି ରଖିବା ନିମନ୍ତେ ଅର୍ଥ ପ୍ରଦାନ କରିବ ବୋଲି ଟ୍ରଷ୍ଟର ଅଧ୍ୟକ୍ଷା ଦୀପ୍ତିରେଖା ପଟ୍ଟନାୟକ ଓ ଟ୍ରଷ୍ଟି ଶ୍ରୀ ରବି ମହାରଣା ମତ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ବାଇମନ ବେହେରା। ମୋ ଘର ହେଉଛି ବଳଙ୍ଗା, ଗ୍ରାମ ପଞ୍ଚାୟତ ଗୋପୀନାଥପୁର। ମୁଁ ଏ ଜାଗାକୁ 6 ମାସ ହେଲା ଆସିଲଣି। ମୋର ଶ୍ୱାସ ଥିଲା। ଶ୍ୱାସ ମୋର ଭଲ ହେବା 3 ମାସ ହେଇଗଲାଣି। 3 ମାସ ଭିତରେ ମୁଁ ଭଲ ହେବା ସତ୍ତ୍ୱେ ଆଜ୍ଞା, ମୁଁ ଆହୁରି ବି ବହୁତ ଲୋକଙ୍କୁ ଜଣେଇଲି। ମୋ ବନ୍ଧୁବାସ କିମ୍ବା ମୋ ପରିବେଶ କିମ୍ବା ମୋ ଗ୍ରାମ ପାଖାପାଖି ଅଞ୍ଚଳରେ ବହୁତ ଲୋକ ବି ଭଲ ହେଇଗଲେଣି କେବଳ ଆୟୁର୍ବେଦିକ ଚେରମୂଳି ଉପରେ। ମୁଁ ଯେତିକି ଆଜ୍ଞା ଷ୍ଟଡି କଲଣି, ଏ ଜାଗାରେ କେବଳ ଚେରମୂଳି ଉପରେ ବହୁତ କିଛି ଅଭିଜ୍ଞତା ଅଛି ଛବି ସାରଙ୍କର। କୁମାରୀ ଗ୍ରାମର ଛବି ସାରେ ସାଇବାବା ଏବଂ ଜୟ ମହାବୀର ବା ମଙ୍ଗଳା ତିନି ଠାକୁରଙ୍କ ଆଜ୍ଞାରେ ଦେଉଛନ୍ତି। ବହୁତ ଖୁସି ବା ବହୁତ ଆନନ୍ଦ। ବହୁତ ଲୋକ ଉପଶମ ପାଇବା ଦ୍ୱାରା ଏଠିକି ଆଜ୍ଞା ବିରଳ ଭାବରେ ମେଡ଼ିସିନ ବ୍ୟବହାର କରାଯାଉଛି। ତାଙ୍କ ଆଜ୍ଞାରୁ ଆମେ ବହୁତ ଉପକୃତ ହେଇପାରୁଛୁ। ବହୁତ ଅଶେଷ ଧନ୍ୟବାଦ। ଜୟ ହିନ୍ଦ।
ଜୟ ଶ୍ରୀରାମ। ମୁଁ ଇଞ୍ଜିନିୟର ଦୀପ୍ତା ପଟ୍ଟନାୟକ, ଏକତା ଟ୍ରଷ୍ଟର ଚେୟାରମ୍ୟାନ।
ଆଜି ଏକ ପ୍ରୟାସ, କ'ଣ ଆପଣ କହିବେ ତା ବିଷୟରେ?
ଆଜି ଗୋଟେ ସୁନ୍ଦର ପ୍ରୟାସ ହେଇଛି, ଯୋଉଟାକି ଆପଣ ସମସ୍ତେ ଦେଖୁଥିବେ। ଆମର ଏଇ କୁମାରଡିହ ଅଞ୍ଚଳରେ, ଧଉଳିର କୁମାରଡିହ ଅଞ୍ଚଳରେ ଛବି ମହାରଣା ନାମକ ଯୋଉ ପର୍ସନ ସହିତ ଆପଣ ଦେଖା ହେଲେ, ସିଏ ତ ଖାଲି ଗୋଟେ ନର୍ମାଲ ପର୍ସନାଲିଟି ନୁହଁ। ସିଏ ତାଙ୍କର ଲାଇଫ ଟାଇମରେ ବହୁତ ବଡ଼ ଜିନିଷ ବି ଦେଖିଛନ୍ତି। ବହୁତ ସାରା ଜିନିଷ ଦୁନିଆଦାରୀ ଦେଖିକି ସିଏ ଆଜି ଗୋଟେ ଏମିତି ପଥ ବାଛିଛନ୍ତି, ଯୋଉଥିରେ କି ଏତେ ସାରା ଲୋକମାନେ ସେଥିରୁ ଉପକୃତ ହେବେ, ଯୋଉଟା କି କେହି କଳ୍ପନା କରିନଥିବେ। ଖାସ କରିକି ଏଇଟା ହଉଛି ବ୍ୟୟ ଶୁଳ୍କ, ଏଥିପାଇଁ କିଛି ପଇସା ଦରକାର ନାହିଁ। ଲୋକମାନେ ଆଜିକାଲିକା ଦୁନିଆରେ ଆପଣ ଦେଖୁଛନ୍ତି, ଟିକେ କିଛି ରୋଗ ହେଲେ କୋଉ ଡକ୍ଟର ପାଖକୁ ଗଲେ 500, 1000 ଟଙ୍କା ଆଗ କନସଲ୍ଟିଂ ଫିସ୍ ନଉଛନ୍ତି। ତେଣୁ ଆମର ଏଇ ଯୋଉ ଛବି ମହାରଣା ନାମକ ଯୋଉ ଭାଇ ଅଛନ୍ତି, ସିଏ ତାଙ୍କର ଏଇଟା ପ୍ରୟାସ ରହିଛି କି ବିନା ଶୁଳ୍କରେ ଯେତେ ବଡ ବଡ ରୋଗ, ଯୋଉ ଲୋକମାନେ ଭଲ ହଉନାହାନ୍ତି, ଯେମିତିକି ଆମର ଶ୍ୱାସ ରୋଗ, ଗୋଟେ ସବୁଠୁ ବଡ ଶ୍ୱାସ ରୋଗ ଗୋଟେ ଏବେ ବାହାରିଛି। ଆମର ମାନସିକ ରୋଗୀ, ଆଜିକାଲି ବହୁତ ଲୋକ ସୁସାଇଡ କରୁଛନ୍ତି। କାଲି ଯଦି ଆପଣ ଜାଣିଥିବେ, କେତେ ଲୋକ ସୁସାଇଡ ବି କରିଦଉଛନ୍ତି ମାନସିକ ରୋଗୀ ମାନେ। ଆମର ଚର୍ମ ରୋଗୀ, ଆମର ଡାଇବେଟିସ୍ ରୋଗୀ, ଯେତେ ପ୍ରକାର ଆର୍ଥ୍ରାଇଟିସ୍ ହଉ, ଆଣ୍ଠୁ ଗଣ୍ଠି, ସେ ସବୁ ରୋଗର ଚିକିତ୍ସା ସେ ବିନା ଶୁଳ୍କରେ କରୁଛନ୍ତି। ତେଣୁ ତାଙ୍କର ଏଇ ପ୍ରୟାସଟିକୁ ଆମକୁ ବହୁତ ଭଲ ଲାଗିଲା। ଏକତା ଟ୍ରଷ୍ଟ ତରଫରୁ ମୁଁ ଯେହେତୁ ଆମର ଚେୟାରମ୍ୟାନ, ଆମର ମ୍ୟାନେଜିଂ ଟ୍ରଷ୍ଟି ଯିଏ ଅଛନ୍ତି ରବିମଣା ସାର୍, ଆମେ ଦି ଜଣ ଏଇଟାକୁ ବହୁତ ୱେଲକମିଂ ଗୋଟେ ଷ୍ଟେପ୍ ଭାବିକି ଆମେ କହିଲୁ କି ନାଇଁ, ଆମ ତରଫରୁ ଯାହା ଆମର ସୁବିଧା ସୁଯୋଗ ହବ, ଆମେ ଆର୍ଥିକ ପ୍ରକାରର ହଉ କି ଆମକୁ ଯେକୌଣସି ପ୍ରକାରର ଏଇଟାକୁ ପ୍ରମୋଟ କରିବା। ଦେଶ ଭିତରେ ଯେତିକି ଲୋକ ଅଛନ୍ତି, ଯଦି ସେମାନେ ଚାହିଁବେ, ଆମର ଏଇ ଜାଗାକୁ ଆସିକି, ଧଉଳିର କୁମାରଡିହ ଅଞ୍ଚଳରେ ଯୋଉ ଜାଗାରେ ତାଙ୍କର କରୁଛନ୍ତି, ଲୋକମାନେ ଆସୁଛନ୍ତି, ଯୋଉମାନେ ବି ଦୂରରୁ ଆସୁଛନ୍ତି, ଏଠି ଖାଇବା ପାଇଁ ବି ବ୍ୟବସ୍ଥା କରାହେଇଛି। ଖାଇବେ, ତାଙ୍କର ରୋଗର ଚିକିତ୍ସା କରିକି ଯିବେ। ୱିଦିନ୍ ୱାନ୍ ମନ୍ଥ ଭିତରେ, that is a guarantee, ଯୋଉଟା କି ଆମର ଛବି ଭାଇ ଦଉଛନ୍ତି କି ୱିଦିନ୍ 21 ଡେଜ୍ରେ ରୋଗ ଭଲ ହବାର 100% ଗ୍ୟାରେଣ୍ଟି ଦେଉଛନ୍ତି। ଆମେମାନେ ବି ସେଇଟା ଦେଖିଲୁ। ଦେଖି ସାରିଲା ପରେ ଆଜି ଏତେ ଦିନ ପରେ ଆମେ ଏଇଟାକୁ ଭାବିଲୁ କି ନାଇଁ, ଏଇ ଜିନିଷଟି ପ୍ରତ୍ୟେକଟି ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ପହଞ୍ଚୁ। ଯୋଉ ଲୋକମାନେ ବ୍ୟସ୍ତ ହଉଛନ୍ତି କି ଆମ ରୋଗଟି ଭଲ ହଉନି, ନିହାତି ସେମାନେ ଏଇଠିକି ଆସନ୍ତୁ ଆଉ ତାଙ୍କ ରୋଗ ନିହାତି ଭଲ ହବ। ଆମର ସେଇଆ ହିଁ ପ୍ରାର୍ଥନା ଭଗବାନଙ୍କ ପାଖରେ। ତାପରେ
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ରବି ମହାରଣା, ଷ୍ଟେଟ୍ କୋଅର୍ଡିନେଟର, ଓଡ଼ିଶା ବିଜେପି ଏବଂ ମ୍ୟାନେଜିଂ ଟ୍ରଷ୍ଟି, ଏକତା ଟ୍ରଷ୍ଟ।
ଆଜିର ଯେଉଁ ପ୍ରୋଗ୍ରାମ କରାଯାଉଛି ଆପଣଙ୍କର ଏଇ ପରିସର ମଧ୍ୟରେ, ଆୟୁର୍ବେଦିକ ଉପରେ ଲୋକମାନେ ଆସୁଛନ୍ତି, କିଛି ତାଙ୍କର ଉପଶମ ହେଉଛି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆକ୍ଚୁଆଲି ଧଉଳି ଅଧୀନସ୍ଥ କୁମାରଡିହ ଗ୍ରାମରେ ଛବି ନାରାୟଣ ମହାରଣା ନାମକ ଜଣେ ବ୍ୟକ୍ତି, ସିଏ ଦୀର୍ଘ ଦିନ ଧରିକି ଗୋଟେ ବ୍ୟୟବିହୀନ ଚିକିତ୍ସା କରିଆସୁଛନ୍ତି। ମାନେ କୌଣସି ଲୋକର 5 ପଇସା ଖର୍ଚ୍ଚ ହେବ ନାହିଁ କିମ୍ବା ସେମାନେ କୌଣସି 5 ପଇସା କାହାକୁ ଦେବାର ଜରୁରତ ନାହିଁ। ବୁଢ଼ାବୁଢ଼ୀମାନେ ଯେଉଁମାନେ ଆର୍ଥିକ ଅସୁବିଧା ଦେଇ ଗତି କରୁଛନ୍ତି ଏବଂ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବି ମଧ୍ୟ ଅଛନ୍ତି, ସେମାନେ ଆସି ଏଠୁ ମାଗଣାରେ ଔଷଧ ନେଉଛନ୍ତି। ସେ ଔଷଧର ସବୁ ଯାକ ମେଡିସିନାଲ ଭ୍ୟାଲ୍ୟୁ ଯେଉଁ ଯେଉଁ ସବୁ ଯାକ ଗଛପତ୍ରର ରହିଛି, ସେଇ ଗଛପତ୍ରର ପତ୍ର ରସ, ଲତା ଏବଂ ଗଛର ଛେଲି, ଏସବୁ ଉପକରଣକୁ ମିଶାଇ ବିଭିନ୍ନ ରୋଗଙ୍କୁ ଔଷଧ ଦେଇ ଦଉଛନ୍ତି ଏବଂ ଏଥିରେ ଲୋକ ମଧ୍ୟ ବହୁତ ଉପକୃତ ହେଉଛନ୍ତି। ପ୍ରଥମେ 2 ବର୍ଷ ଭିତରେ ପ୍ରତିଦିନ ଏ ଯେଉଁ ମଙ୍ଗଳବାରକୁ ମଙ୍ଗଳବାର ଇଏ ଦଉଛନ୍ତି, ଆଉ ଅବଶିଷ୍ଟ ସମୟ ସେ ତାଙ୍କର ନିଜ ବୃତ୍ତି କରୁଛନ୍ତି। ଏଇ ମଙ୍ଗଳବାର ଭିତରେ ଶହ ଶହ ଲୋକ ଏଠି ଆସୁଛନ୍ତି, ଔଷଧ ନେଉଛନ୍ତି ମାଗଣାରେ ଏବଂ ତାଙ୍କୁ ଖାଇବା ପିଇବା ବି ମଧ୍ୟ ଦିଆଯାଉଛି ଏବଂ ବାହାରେ ବି ମଧ୍ୟ ଆମର ଗାଈ ଗୋରୁ।